Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 6 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର 17ରେ ବାର୍ କାଉନସିଲିଂ ଅଫ୍ ଇଣ୍ଡିଆର ଓଡ଼ିଶା ସଦସ୍ୟ ପଦ ପାଇଁ ନିର୍ବାଚନ। ତେବେ ଆସନ୍ତା 17 ତାରିଖରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଓଡ଼ିଶା ସଦସ୍ୟ ପଦ ପାଇଁ ନିର୍ବାଚନ। ବିସିସିଆଇ ସଦସ୍ୟ ପଦ ନିର୍ବାଚନ କରାଇବାକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚିଠି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 17ରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଜାନୁଆରୀ 12 ତାରିଖରୁ ଆରମ୍ଭ ହେବ ଅଙ୍କୁରାରୋପଣ କାର୍ଯ୍ୟକ୍ରମ। 15 ତାରିଖ ସକାଳ 7:30ରେ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟ। ତେବେ କେଉଁ ଜାଗାରେ ଯଜ୍ଞ ଅନୁଷ୍ଠିତ ହେବ, ସେ ନେଇ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କର ନେତୃତ୍ୱରେ ଏକ ଟିମ୍ ଭିଜିଟ୍ କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଅଛି। ରାଜ୍ୟ କ୍ୟାବିନେଟରେ 10ଟି ପ୍ରସ୍ତାବ ଉପରେ ମୋହର ଲାଗିଥିବା ସୂଚନା ମିଳିଛି। ଏହା ସହିତ କାଲିର ବୈଠକରେ ଗୋପାଳପୁରରେ ଶିଳ୍ପ କରିଡର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିପରି ଜଟଣୀ ଓ ଭୁବନେଶ୍ୱର ତହସିଲ ଅଧୀନରେ ଲିଜ୍ ସୂତ୍ରରେ ଜମି ନେଇଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିଅଛି। ଭୁବନେଶ୍ୱର ଜଟଣୀ ତହସିଲରେ ଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଏପରି 10ଟି ପ୍ରସ୍ତାବ ଉପରେ ମୋହର ବାଜିଅଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ଏକ ଖୁସି ଖବର। ଜାତୀୟ ରାଜପଥରେ ସୁରକ୍ଷିତ ଗାଡ଼ି ଚଳାଚଳ ସହ ଟ୍ରକ୍ ଚାଳକଙ୍କର ସୁବିଧା ପାଇଁ ପ୍ରସ୍ତାବିତ ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଛି। ଏଥିପାଇଁ 300 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଜମି ଚିହ୍ନଟ ହୋଇସାରିଥିବାରୁ ଡିପିଆର୍ ପ୍ରସ୍ତୁତ ପାଇଁ କିଛି ମାସ ତଳେ ପରିବହନ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗକୁ ଅନୁରୋଧ କରାଯାଇଥିଲା। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ ବଦଳାଇବାକୁ ଆରବିଆଇ ଆଗରେ ଲମ୍ବା ଲାଇନ। ଭିଡ଼କୁ ନଜରରେ ରଖି ଭୁବନେଶ୍ୱର ଆରବିଆଇ ଶାଖା ପକ୍ଷରୁ ତେବେ ନୂଆ ନିୟମ ଜାରି କରାଯାଇଛି। ନୋଟ ବଦଳାଇବାକୁ ପୁଣି ଭିଡ଼। 2000 ଟଙ୍କା ନୋଟ ବଦଳାଇବାକୁ ଭୁବନେଶ୍ୱର ଆରବିଆଇ ଆଗରେ ଲମ୍ବା ଲାଇନ୍ ଲାଗୁଛି। ତେବେ ଏପରି ଏବେ ନୂଆ ନଜର ଆସିଥିବା ବେଳେ ଗୋଟିଏ ଆଧାର କାର୍ଡ଼ରେ ସର୍ବାଧିକ 20,000 ଟଙ୍କା ବଦଳାଇ ପାରିବେ ବୋଲି କୁହାଯାଇଛି। ଏହା ସତ୍ତ୍ୱେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଅଛି। ଭିଡ଼କୁ ନଜରରେ ରଖି ଆରବିଆଇ ଶାଖା ପକ୍ଷରୁ ଏବେ ନୂଆ ନିୟମ ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ବାତ୍ୟା ପଳେଇଲା, ଆନ୍ଧ୍ରାର ବାପଟଳାରେ ସ୍ଥଳଭାଗ ଛୁଇଁଲା ବାତ୍ୟା ମିଗଜମ୍। ତେବେ ପବନର ବେଗ 90ରୁ 100 କିଲୋମିଟର ରହିଅଛି। ତେବେ ଲ୍ୟାଣ୍ଡଫଲ୍ କରିଅଛି ବାତ୍ୟା ମିଗଜମ୍। ଆନ୍ଧ୍ର ଉପକୂଳ ବାପାଟଳାରେ ସ୍ଥଳଭାଗ ଛୁଇଁଅଛି ମିଗଜମ୍। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ତେବେ 90ରୁ 100 କିଲୋମିଟର ରହିଥିଲା। ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ପବନର ଝଟକା। ତେବେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ମଧ୍ୟ ଯିବା ପାଇଁ ବାରଣ କରାଯାଇଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ତେବେ 58,450, 63,760 ଟଙ୍କା। ସେହିପରି ଭାରତୀୟ ବଜାରରେ 57,460, ସେହିପରି 62,730 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଶିକ୍ଷକମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ତେବେ ଆବସେଣ୍ଟ ହେଲେ ଦରମା ମିଳିବନି। ବର୍ତ୍ତମାନ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ପ୍ରତିଦିନ 6ଟି ଶ୍ରେଣୀ ନେବାକୁ ପଡ଼ିବ। ଏହା ରାଜ୍ୟର ଜିଲ୍ଲାର ସମସ୍ତ 574। ତେବେ ବିଦ୍ୟାଳୟକୁ ସୂଚନା ଦିଆଯାଇଛି, ଯେଉଁଦିନ ଶିକ୍ଷକମାନେ 6ଟି କ୍ଲାସ ନ ଆସନ୍ତି, ସେହିଦିନ ସେମାନଙ୍କର ରିପୋର୍ଟକୁ ବିଇଓ ମାଧ୍ୟମରେ ଜିଲ୍ଲା ମୁଖ୍ୟାଳୟକୁ ପଠାଇବାକୁ ପଡ଼ିବ। ସେହିଦିନ ହେଡ଼ମାଷ୍ଟରଙ୍କୁ ମଧ୍ୟ ଏପରି ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବାକୁ ପଡ଼ିବ। ତେବେ 6ଟି କ୍ଲାସରୁ କମ୍ ନିଆଯାଇଥିବା ଦିନ ପାଇଁ ଦରମା ବନ୍ଦ ହେବ। ଯଦି ପ୍ରଧାନ ଶିକ୍ଷକ ଏ ସମ୍ପର୍କରେ ଏକ ରିପୋର୍ଟ ଦାଖଲ କରନ୍ତି ନାହିଁ, ତେବେ ବିଇଓ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବ। ଏପରି ଏବେ ନୂଆ ନିୟମ ବିହାରରେ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଟ୍ରେନ୍ ପାଇଁ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ରେଳବାଇ ରାଜସ୍ୱ ଆଦାୟ କ୍ଷେତ୍ରରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ହେଲେ ରେଳ ବିଭାଗ କେନ୍ଦୁଝର ଜିଲ୍ଲାକୁ ଟ୍ରେନ୍ ଚଳାଚଳ ନେଇ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ନେଇ କେନ୍ଦୁଝର ଯୁବ ପରିଷଦର ବିଭିନ୍ନ ସମୟରେ ଆନ୍ଦୋଳନ କରିଆସୁଅଛି। ଏପରି ଏବେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 75 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ ହେଲା, ଆଣିଲା ଗୋପନ କୋଡ୍ ସୁବିଧା। ତେବେ ମାର୍କ ଜୁକରବର୍ଗ ସଂସ୍ଥା ମେଟା ଅଧୀନରେ ପରିଚାଳିତ ହେଉଥିବା ମୋବାଇଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଚଳିତ ବର୍ଷ ଅକ୍ଟୋବରରେ ଭାରତରେ ରେକର୍ଡ ସଂଖ୍ୟକ 75,48,000 ଆକାଉଣ୍ଟ ବନ୍ଦ କରିଅଛି। ଏଥିରୁ 19,19,000 ଆକାଉଣ୍ଟକୁ କମ୍ପାନୀ ନିଜ ଆଡ଼ୁ ପଦକ୍ଷେପ ଗ୍ରହଣ କରି ବନ୍ଦ କରିଛି। କୌଣସି ଅଭିଯୋଗ କରିବା ପୂର୍ବରୁ କମ୍ପାନୀ ଏଭଳି କାର୍ଯ୍ୟ ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ସରକାରଙ୍କ ତରଫରୁ ଜାରି ହେଲା ନୂଆ ନିୟମ। ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତେବେ ଘୋଷଣା କରିଛନ୍ତି ଭାରତ ସରକାର, ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରିବା ସହିତ ସେମାନଙ୍କୁ କୃଷି ପ୍ରତି ମଧ୍ୟ ଉତ୍ସାହ ବୃଦ୍ଧି କରାଯାଉଛି। ଏହି ଯୋଜନାରେ ଦେଶର ପ୍ରାୟ 2,39,325 ଜଣ କୃଷକ 15ଟି କିସ୍ତିରେ ଟଙ୍କା ପାଇସାରିଅଛନ୍ତି। କିନ୍ତୁ ଆଗାମୀ କିସ୍ତି ପାଇବାରେ କିଛି କୃଷକମାନଙ୍କୁ ଏଥିରୁ ବାଦ୍ ଦିଆଯାଇପାରେ। ଅନେକ କୃଷକଙ୍କର ଆକାଉଣ୍ଟକୁ ଟଙ୍କା ନ ଆସିପାରେ। ଯୋଜନାର ପରବର୍ତ୍ତୀ କିସ୍ତି ପ୍ରାୟ 18,000ରୁ ଅଧିକ କୃଷକଙ୍କର ନାମ ଏହି ତାଲିକାରୁ ଏବେ ହଟିବା ପାଇଁ ଯାଉଛି। ତେବେ ସୂଚନା ଅନୁସାରେ ଦେଶରେ 2,39,325 କୃଷକ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରୁଅଛନ୍ତି। ତେବେ ଏଥିମଧ୍ୟରୁ ପ୍ରାୟ 18,725 ଜଣ ଚାଷୀ ଆଗାମୀ କିସ୍ତି ପାଇବାରୁ ବଞ୍ଚିତ ହୋଇପାରିଛନ୍ତି। ତେବେ ଯୋଜନା ଅନୁସାରେ କେୱାଇସି ଅପଡେଟ୍ କରିବା ପରେ ହିଁ ଆଗାମୀ କିସ୍ତି ପାଇବେ ହିତାଧିକାରୀ। ତେବେ ସରକାରଙ୍କ ତରଫରୁ ଏକ ବଡ଼ ଅପଡେଟ୍ ଆସିଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଇ କେୱାଇସି ଏବଂ ସେମାନଙ୍କର ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ହୋଇନାହିଁ, ତୁରନ୍ତ ଏ ସମସ୍ତ ଲିଙ୍କ କରନ୍ତୁ, ନଚେତ୍ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ମାସ ଚାଲୁଛି। ଏପରି ପରିସ୍ଥିତିରେ ବର୍ଷ ଶେଷ ହେବା ପୂର୍ବରୁ ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରନ୍ତୁ, ନଚେତ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। କିଛି ଅଫର ମଧ୍ୟ ଆପଣଙ୍କ ହାତରୁ ଚାଲିଯିବ। ତେବେ ଏହି ମାସ ଡିସେମ୍ବର ମାସରେ ଅନେକ ନିୟମ ଲାଗୁଅଛି, ଜାଣନ୍ତୁ। Bank of Baroda festival offer. Bank of Baroda ଏହାର ଗ୍ରାହକମାନଙ୍କ ପାଇଁ ଏକ ଫେଷ୍ଟିଭାଲ ଅଫର ଚଳାଉଛି। ଏହାର ନାମ ହେଉଛି ବିଓବି କା ସଙ୍ଗ ଫେଷ୍ଟିଭାଲ କି ଉମଙ୍ଗ, ଯାହାର ଲାଭ ଆପଣମାନେ ଏହି ମାସ 31 ତାରିଖ ପର୍ଯ୍ୟନ୍ତ ଭିତରେ ଉଠାଇ ପାରିବେ। ଏହା ଅଧୀନରେ ବ୍ୟାଙ୍କ ଗ୍ରାହକଙ୍କୁ ଆକର୍ଷଣୀୟ ଋଣ ଦେଉଛି। ଏହା ଋଣ ଅନୁଯାୟୀ କାର ଋଣ, ଘର ଋଣ, ଶିକ୍ଷା ଋଣ, ବ୍ୟକ୍ତିଗତ ଋଣ ଏପରି ଋଣ ରହୁଅଛି, ଯାହା ଆପଣମାନେ କମ୍ ଇଣ୍ଟରେଷ୍ଟରେ ପାଇପାରିବେ। ସେହିପରି ନମ୍ବର 2ରେ ଏସ୍ବିଆଇର ଅମୃତ କଳସ ଯୋଜନା ସମୟସୀମା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶର ବୃହତ ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକ ମଧ୍ୟରୁ ଏକ ଅନେକ ଯୋଜନା ପ୍ରଦାନ କରୁଛି। ସେଥିମଧ୍ୟରୁ ଅନ୍ୟତମ ଅମୃତ କଳସ ଯୋଜନା। ସ୍ଥିର ଜମା ପାଇଁ ଏସ୍ବିଆଇ ଏହି ଯୋଜନା ଉପଲବ୍ଧ। ତେବେ ଏସ୍ବିଆଇର ଏହି ଯୋଜନା 7.10 ସୁଧହାର ଲାଭ ପ୍ରଦାନ କରୁଅଛି।
ନମ୍ବର 3ରେ ଆଧାର ସମୟସୀମା ମାଗଣା ଅପଡେଟ୍। ଆପଣମାନେ ଡିସେମ୍ବର 14 ଭିତରେ ଯେଉଁମାନେ 10 ବର୍ଷ ହେଲାଣି ସେମାନଙ୍କର ଆଧାର କାର୍ଡ଼ରେ ଅପଡେଟ୍ ଦେଇନାହାନ୍ତି, ସେମାନେ ଏଇ ମାସ 14 ଭିତରେ ଅପଡେଟ୍ କରେଇ ପାରିବେ। ସେହିପରି ନମ୍ବର 4ରେ ବ୍ୟାଙ୍କ ଲକର ଚୁକ୍ତି। 2023 ଡିସେମ୍ବର 30 ପୂର୍ବରୁ ଗ୍ରାହକଙ୍କୁ ବ୍ୟାଙ୍କ ଲକରମାନଙ୍କ ପାଇଁ ଏକ ନୂଆ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଅଛି। ସେହିପରି ନମ୍ବର 5ରେ ଏସ୍ବିଆଇର ଗୃହ ଋଣ ସୁଧ ହାର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ବାର୍ଷିକ ତେବେ 8.40% ହାରରେ 0.17% ପ୍ରକ୍ରିୟାକରଣ ଶୁଳ୍କ ପ୍ରଦାନ କରୁଛି, ଯାହା ଆପଣମାନେ ଏହି ମାସ 31 ତାରିଖ ଭିତରେ ଲାଭ ଉଠାଇ ପାରିବେ। ସେହିପରି ନମ୍ବର 6ରେ ନିଷ୍କ୍ରିୟ UPI ID। ଯଦି ଆପଣଙ୍କର UPI ID ବହୁତ ଦିନ ଧରି ୟୁଜ୍ କରୁନାହାନ୍ତି, ସେମାନଙ୍କର UPI ID ଏହି ମାସ ଡିସେମ୍ବର 31 ତାରିଖ ଭିତରେ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଆଜି ବାତ୍ୟା ପାଇଁ ଓଡ଼ିଶାରେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା ହେଲା। ବାତ୍ୟା ମିଗଜେମ୍ ପ୍ରଭାବ ଆଜି ଗଜପତି ଜିଲ୍ଲାରେ ସବୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା ହୋଇଛି। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଗଜପତି ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି, ସମସ୍ତ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ମିଗଜେମ୍ ପ୍ରଭାବରେ ଗଜପତି ଜିଲ୍ଲା ମୋହନାରେ ଝିପିଝିପି ବର୍ଷା ଲାଗି ରହିଛି। ଗତ ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ପ୍ରଭାବିତ ହେଉଛି। ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେଣୁ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ 1000 ଟଙ୍କା। ସରକାର କଲେ ଏକ ନୂଆ ଯୋଜନା, ଯାହା ପ୍ରତି ମାସରେ 1000 ଟଙ୍କା ନେଇ 5000 ଟଙ୍କା ପେନ୍ସନ୍ ପାଇବେ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ଆପଣ ଏବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଉଥିବା ଲୋକମାନଙ୍କୁ 60 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କୁ ଏହି ପେନ୍ସନ୍ ମିଳିବ। ଏଥିପାଇଁ ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ବ୍ୟାଙ୍କ ଖାତା ଏବଂ ଆଧାର ଲିଙ୍କ ଥିବା ଲୋକମାନେ ଏଥିରେ ସାମିଲ ହୋଇପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।